ୟୁକ୍ରେନ ପାଇଁ ନୂଆ ଚ୍ୟାଲେଞ୍ଜ ଏବେ ୱାଗନର ଗ୍ରୁପ। ପୂର୍ବ ୟୁକ୍ରେନ ଉପରେ ଏହି ୱାଗନର ଗ୍ରୁପ ଜୋରଦାର ଆକ୍ରମଣ କରୁଥିବା ବେଳେ ଏବେ ଜେଲେନ୍ସ୍କିଙ୍କୁ ଦେଇଛି ବଡ଼ ଚ୍ୟାଲେଞ୍ଜ। ଯଦି ସାହସ ଅଛି ତେବେ କିଭ୍ ସେନା ଆକାଶ ପଥରେ ଆକ୍ରମଣ କରନ୍ତୁ ବୋଲି କହିଛି ୱାଗନର ଗ୍ରୁପ। ଏପଟେ ପୂର୍ବାଞ୍ଚଳରେ ଲାଗି ରହିଥିବା ସ୍ଥିତିକୁ ନେଇ ଚିନ୍ତା ଜାହିର କରିଛନ୍ତି ଜେଲେନ୍ସ୍କି। ପଶ୍ଚିମ ଦେଶରୁ ମିଳୁଥିବା ସମସ୍ତ ମିସାଇଲ ଏବଂ ଟ୍ୟାଙ୍କ ଉପରେ ରହିଛି ୟୁକ୍ରେନର ନଜର। ଆଉ ଲାଗି ରହିଥିବା ଯୁଦ୍ଧକୁ ନେଇ ଚିନ୍ତା ଜାହିର କରିଛି ଜାତିସଂଘ। ସାରା ବିଶ୍ୱ ଖୋଲା ଆଖିରେ ଯୁଦ୍ଧ ଦେଖୁଛି, ରକ୍ତପାତ ବଢୁଛି, କିନ୍ତୁ ଶାନ୍ତିର ବାଟ ବନ୍ଦ ହୋଇଯାଉଥିବା କହିଛନ୍ତି ୟୁଏନ୍ ମହାସଚିବ।
ଆହୁରି ଭୟଙ୍କର ହେବ କି ରୁଷିଆ ୟୁକ୍ରେନ ଯୁଦ୍ଧ? ଜେଲେନ୍ସ୍କିଙ୍କୁ ୱାଗନର ଗ୍ରୁପର ଚେତାବନୀ, ଆକାଶରେ ମୁକାବିଲା କରିବା ପାଇଁ ୟୁକ୍ରେନକୁ ଆହ୍ୱାନ। ରୁଷିଆ ୟୁକ୍ରେନ ଯୁଦ୍ଧରେ ପୂରିବାକୁ ଯାଉଛି ଏକ ବର୍ଷ। ଯୁଦ୍ଧରେ ବର୍ବାଦ ହୋଇଗଲାଣି ୟୁକ୍ରେନ, ଧ୍ୱଂସସ୍ତୂପ ପାଲଟିଗଲାଣି ୟୁକ୍ରେନର ଅନେକ ବଡ଼ ବଡ଼ ସହର। ଯୁଦ୍ଧ ଆରମ୍ଭରୁ ରୁଷିଆ କରିଚାଲିଛି ମିସାଇଲ ମାଡ଼ ଓ ରକେଟ ବର୍ଷା। ତେବେ ଗତ କିଛି ଦିନ ଧରି ୟୁକ୍ରେନ ମାଟିରେ ସକ୍ରିୟ ହୋଇଛି ରୁଷିଆର ୱାଗନର ଗ୍ରୁପ। ଏ ଗ୍ରୁପ ୟୁକ୍ରେନ ବିରୋଧରେ ଏବେ ମୋର୍ଚ୍ଚା ଖୋଲିଛି। ବଖମୁତ ସହ ପୂର୍ବ ୟୁକ୍ରେନର ଯେଉଁ ଆକ୍ରମଣ ଜାରି ରହିଛି, ଏଥିରେ ମୁଖ୍ୟ ଭୂମିକା ନିର୍ବାହ କରିଛି ୱାଗନର ଗ୍ରୁପ। ଆଉ ଏବେ ୱାଗନର ଗ୍ରୁପ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ଦେଇଛି ଖୋଲା ଚେତାବନୀ। ଯଦି ସାହସ ଅଛି ତେବେ ଆକାଶ ପଥରେ ଆକ୍ରମଣ କରନ୍ତୁ କିଭ୍ ସେନା। ଯଦି ୟୁକ୍ରେନ ସେନା ଆକାଶ ପଥରେ ଆକ୍ରମଣ କରନ୍ତି ତେବେ ତାଙ୍କୁ କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି ୱାଗନର ଗ୍ରୁପ ମୁଖ୍ୟ। ଆମେ ଏବେ ବଖମୁତ ଉପରେ SU-24 ଜରିଆରେ ବମ୍ ବର୍ଷା ଜାରି ରଖିଛୁ। ଆଗକୁ ମଧ୍ୟ ଏହି ଆକ୍ରମଣ ଆହୁରି ଜୋରଦାର ହେବ। ସେହିଭଳି MiG-29 ଜରିଆରେ ଆମେ ଆଗକୁ ଆକ୍ରମଣ କରିବୁ ବୋଲି ଚେତାବନୀ ଦେଇଛନ୍ତି ୟେଭଗେନି ପ୍ରିଗୋଜିନ୍। ୱାଗନର ଗ୍ରୁପର ଏଭଳି ଚେତାବନୀ ହିଁ ବୟାନ କରୁଛି ଆଗକୁ ୟୁକ୍ରେନ ଉପରେ ଆକ୍ରମଣକୁ ଆହୁରି ଜୋରଦାର କରିପାରେ ରୁଷିଆ। ୱାଗନର ଗ୍ରୁପ ହେଉଛି ରୁଷିଆ ଆର୍ମିର ଏକ ସ୍ୱତନ୍ତ୍ର ସେନାବାହିନୀ, ଯାହାକି ଯୁଦ୍ଧଭୂମିରେ ଶତ୍ରୁ ଦେଶର କଡ଼ା ମୁକାବିଲା କରିପାରେ। ଏବେ ପୂର୍ବ ୟୁକ୍ରେନର ଅନେକ ଅଞ୍ଚଳ ଦଖଲ କରିବା ପଛରେ ରହୁଛି ୱାଗନର ଗ୍ରୁପର ହାତ। ପୂର୍ବ ୟୁକ୍ରେନରେ ଏବେ ଆକ୍ରମଣ ଜାରି ରଖିଛନ୍ତି ରୁଷିଆ ସେନା। ବଖମୁତ, ଡୋନେସ୍କ ଅଞ୍ଚଳରେ ସ୍ଥିତିରେ ସୁଧାର ଆସୁନାହିଁ। ଲଗାତାର ଭାବେ ହେଉଥିବା ଆକ୍ରମଣରେ ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଥିବା ବେଳେ ସାଧାରଣ ଲୋକେ ସହର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। କିଭଳି ମସ୍କୋ ସେନାରୁ ଗୋଟିଏ ପରେ ଗୋଟିଏ ସହରରୁ ବିତାଡ଼ିତ କରିହେବ, ସେଥିପାଇଁ ସମସ୍ତ ରଣନୀତି ଜାରି ରହିଛି। ଯେଉଁ ସହରରେ ଅଧିକ ଆକ୍ରମଣ ହେଉଛି ସେଠାକୁ ଅଧିକ ଉପକରଣ ପଠାଯାଉଛି। ଲୁହାନ୍ସ୍କର ଗଭର୍ଣ୍ଣରଙ୍କ ସୂଚନା ଅନୁସାରେ ପୂର୍ବ ଅପେକ୍ଷା ଏବେ ସ୍ଥିତିରେ ଅନେକ ସୁଧାର ଆସିଛି। ପୂର୍ବ ପରି ଆଉ 24 ଘଣ୍ଟା ଧରି ଏଠାରେ ବୋମା ବର୍ଷା ହେଉନାହିଁ, ଯାହାଫଳରେ ଧୀରେ ଧୀରେ ବିଭିନ୍ନ ଅଞ୍ଚଳରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଠିକ୍ ନୁହେଁ।